ଜୁଲାଇ 22 ଦେଶ ପାଇଁ ଏକ ସ୍ମରଣୀୟ ଦିବସ। 1947 ମସିହା ଆଜିର ଦିନରେ ଭାରତ ନୂଆ ଜାତୀୟ ପତାକାକୁ ଆପଣାଇଥିଲା। ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ତ୍ରିରଙ୍ଗାକୁ ମିଳିଥିଲା ଅନୁମୋଦନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜାତୀୟ ପତାକାକୁ ନେଇ ଅନେକ ଅନାଲୋଚିତ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଚଳିତ ବର୍ଷ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବାରୁ ସମସ୍ତଙ୍କର ଘର ଉପରେ ଉଡ଼ିବ ଦେଶର ଏକତାର ପ୍ରତୀକ ଆମ ତ୍ରିରଙ୍ଗା। ଏଥିପାଇଁ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗୋଟିଏ ଦେଶ, ଗୋଟିଏ ପରିଚୟ, ଆଉ ଏହାର ପ୍ରତୀକ ହେଉଛି ଆମ ତ୍ରିରଙ୍ଗା। ଏଥିପାଇଁ ସବୁ ଘର ଆଗରେ ତ୍ରିରଙ୍ଗାୟିତ ହେବ ତ୍ରିରଙ୍ଗା। ଫରଫର ହୋଇ ଉଡ଼ିବ ଜାତୀୟ ପତାକା। ସମସ୍ତଙ୍କ ମନରେ ଉଦ୍ରେକ ହେବ ଦେଶପ୍ରେମର ଭାବନା। ସାରା ଦେଶରେ ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ଅଗଷ୍ଟ 13ରୁ 3 ଦିନ ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ତ୍ରିରଙ୍ଗା ଲଗାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। 1947 ମସିହା ଜୁଲାଇ 22 ତାରିଖ ଭାରତ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଦିନ ତ୍ରିରଙ୍ଗାକୁ ସାରା ଦେଶ ଆପଣେଇ ନେଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକାକୁ ନେଇ ଅନେକ ଅନାଲୋଚିତ ତଥ୍ୟ ସାମ୍ନାକୁ ଆଣିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ ତ୍ରିରଙ୍ଗା ଉଡ଼ାଇଥିଲେ। ସାରା ଦେଶ ଯେତେବେଳେ ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରୁଥିଲା, ସେତେବେଳେ କିଛି ବ୍ୟକ୍ତି ସ୍ୱାଧୀନ ଭାରତ ପାଇଁ ଏକ ସ୍ୱତନ୍ତ୍ର ପତାକା ପାଇଁ ସ୍ୱପ୍ନ ଦେଖୁଥିଲେ। 1947 ମସିହାରେ ସେମାନଙ୍କର ସ୍ୱପ୍ନ ସାକାର ହୋଇଥିଲା। ସେଭଳି ଦୂରଦର୍ଶୀ ନେତୃତ୍ୱମାନଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସବୁ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଏକ ଅଭିଯାନ ଆରମ୍ଭ କରାଯାଉଛି। ଏହାକୁ ସଫଳ କରିବା ପାଇଁ ସବୁ ରାଜ୍ୟର ସହଯୋଗ ଲୋଡ଼ାଯାଇଛି। ଦେଶରେ ଥାନ୍ତୁ କି ବିଦେଶରେ, ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
देश के हर कोने में एक वातावरण ऐसा हो कि भारत आजादी के 75 वर्ष मना रहा है और हर घर तिरंगा लहराने का काम करें, हर गली मोहल्ले में शोभा यात्रा, प्रभात फेरी निकले, तो उससे और जनजागरण होगा, युवाओं की भागीदारी बढ़ेगी, तो तिरंगे का मान सम्मान और तिरंगे के प्रति उनकी सोच और तिरंगे की ताकत को जानने का अवसर भी मिलेगा। ये चंद गज का कपड़ा नहीं, तिरंगे की ताकत इतनी है कि 130 करोड़ भारतीयों को एकजुट करके रखता है, तो देश का तिरंगा रखता है।
ସ୍ୱାଧୀନ ଭାରତର ଜାତୀୟ ପତାକା ପାଇଁ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ ଅନୁସାରେ ପୂର୍ଣ୍ଣାଙ୍ଗ ରୂପ ନେଇଥିଲା ତ୍ରିରଙ୍ଗା। ଜାତୀୟ ପତାକା ସମାନ୍ତରାଳ ଭାବେ ଉଡ଼ିବ। ଏଥିରେ ତିନୋଟି ରଙ୍ଗ କେଶରୀ, ଧଳା ଓ ସବୁଜ ରଙ୍ଗ ସମାନୁପାତରେ ରହିବ। ମଝିରେ ଥିବା ଧଳା ରଙ୍ଗ ଭିତରେ ଘନ ନୀଳ ରଙ୍ଗର ଅଶୋକ ଚକ୍ର ସ୍ଥାନିତ ହେବ। ପତାକାର ଦୈର୍ଘ୍ୟ ଏବଂ ପ୍ରସ୍ଥ ମଧ୍ୟରେ ଅନୁପାତ 3.2 ରହିବ। ଆଜାଦୀ କା ଅମୃତ ମହୋତ୍ସବକୁ ଅଧିକ ବ୍ୟାପକ କରିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସକାଳେ ପ୍ରଭାତ ଫେରିବା ବେଳେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ସହ ରଘୁପତି ରାଘବ ରାଜା ରାମ ଗୀତ ଗାଇବାକୁ କର୍ମୀମାନଙ୍କୁ କୁହାଯାଇଛି। ଗତ ସପ୍ତାହରେ ହିମାଚଳ ପ୍ରଦେଶରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। Bureau report, OTV.
ତେଣେ ହର ଘର ତ୍ରିରଙ୍ଗା ଅଭିଯାନକୁ ନେଇ ବି ରାଜନୀତି ତେଜିଛି। କଂଗ୍ରେସ ଏହାକୁ କେନ୍ଦ୍ର ସରକାର ତଥା ଭାରତୀୟ ଜନତା ପାର୍ଟିର ନାଟକ ବୋଲି କହିଥିବା ବେଳେ କଂଗ୍ରେସର ଏଭଳି ରାଜନୀତିକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି।
ये दो रंगे लोग हैं भाजपा वाले, उन्होंने तिरंगा नहीं स्वीकारा और बरसों तक हमारे देश के राष्ट्र ध्वज को जिस विचारधारा को ये फॉलो करते उसके हेडक्वार्टर में उसको नहीं लहराया गया। अगर दिल से अब उनको लगता है कि तिरंगा सही है तो दिल से होना चाहिए, सिर्फ घर घर ले जाने से पहले दिल में राष्ट्र की भावना, तो दिल से तिरंगे को मानो।
कहा भारतीय जनता पार्टी की सरकार हर घर तिरंगे की बात करती है, जो विरोध कर रहे हैं ये लोग हर घर में अफजल की बात करते हैं। कितने अफजल मारोगे, हर घर में अफजल निकलेगा। ये बात कहने वाली कांग्रेस पार्टी और जो ये नारा लगाते थे उसका समर्थन कांग्रेस पार्टी करती।